କେସିଙ୍ଗା ମହାବିଦ୍ୟାଳୟ, ଯାହାକି 1981 ମସିହାରେ ଆରମ୍ଭ ହୋଇଥିଲା, ଯଦି ଆମେ କହିବା 40 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ସବୁଠୁ ବିଡ଼ମ୍ବନା ବିଷୟ ହେଉଛି, 40 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି କଲେଜକୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ପଟ୍ଟାଟିଏ ମିଳିନଥିଲା, ଯାହାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଦେଖାଯାଉଥିଲା। କ'ଣ କ'ଣ ସମସ୍ୟା ଥିଲା ଆଉ ଏବେ ଏହି ପଟ୍ଟା ମିଳିଲା ପରେ ଆଗକୁ କ'ଣ କ'ଣ ସୁବିଧା ହୋଇପାରିବ? କାହିଁକିନା ଗତକାଲି କେସିଙ୍ଗା ତହସିଲଦାର ଯିଏ ଅଛନ୍ତି ଜ୍ୟୋତିର୍ମୟୀ କର, କେସିଙ୍ଗାରେ ଯିଏ ପ୍ରିନ୍ସିପାଲ୍ ଅଛନ୍ତି କୈଳାସ ସାହାଙ୍କୁ, ସେ କାଲି ଏହି କଲେଜର 10 ଏକରରୁ ଉର୍ଦ୍ଧ୍ୱ ଜମିର ପଟ୍ଟା ପ୍ରଦାନ କରିଛନ୍ତି। ଆମେ ସିଧାସଳଖ ଯିଏ କଲେଜ ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କ ସହିତ ବାବଦରେ ଆମେ ଆଲୋଚନା କରିବା।
ହଁ, ଗତକାଲି କେସିଙ୍ଗା ମହାବିଦ୍ୟାଳୟକୁ ବହୁ ପ୍ରତୀକ୍ଷିତ ଜମି ପଟ୍ଟା ମିଳିଛି। କେସିଙ୍ଗା ମହାବିଦ୍ୟାଳୟକୁ ଦୁଇ ଖଣ୍ଡ ପଟ୍ଟା ମିଳିଛି, ଗୋଟେ ଡିଗ୍ରୀ କଲେଜ ପାଇଁ ଆଉ ଗୋଟେ +2 କଲେଜ ପାଇଁ। ସରକାରର ନିର୍ଦ୍ଦେଶ ମୁତାବିକ ଦୁଇଟା ସେପାରେଟ୍ ପଟ୍ଟା ଆମକୁ ପ୍ରଦାନ କରାଯାଇଛି।
ସାର୍, ଏ ଯେତେବେଳେ ଆଗରୁ ପଟ୍ଟା ନଥିଲା, ତ ବିଭିନ୍ନ କଲେଜ କ'ଣ କ'ଣ ସମସ୍ୟା ଗୁଡ଼ା ଦେଖାଯାଉଥିଲା?
ଆମକୁ ଜମି ପଟ୍ଟା ନଥିଲା ସମୟରେ ଆମର କୌଣସି ଡେଭଲପମେଣ୍ଟାଲ ୱାର୍କ ହୋଇପାରୁନଥିଲା, ଯଥା ଆମେ ବାଉଣ୍ଡ୍ରି ୱାଲ୍ ଦେଇପାରୁନଥିଲୁ, ଗାଈ ଗୋରୁଙ୍କର ଅବାଧ ପ୍ରବେଶ ଥିଲା। ପରୀକ୍ଷା ପାଇଁ ଏବଂ ଅନ୍ୟାନ୍ୟ କାମ ପାଇଁ ବାଉଣ୍ଡ୍ରି ୱାଲ୍ ନିହାତି ଆବଶ୍ୟକ। ଏହା ସତ୍ତ୍ୱେ ବି ଆମେ ବିନା ବାଉଣ୍ଡ୍ରି ୱାଲ୍ରେ କାମ ଚଳାଇ ନେଉଥିଲୁ। ବର୍ତ୍ତମାନ ବାଉଣ୍ଡ୍ରି ୱାଲ୍ ହେଲା ପରେ ଆମେ ସମସ୍ତ ସରକାରୀ ଗ୍ରାଣ୍ଟ ପାଇପାରିବୁ, ପରୀକ୍ଷା ସୁରୁଖୁରୁରେ କରିପାରିବୁ, କଲେଜ କ୍ୟାମ୍ପସକୁ ପରିଷ୍କାର ପରିଚ୍ଛନ୍ନ ରଖିପାରିବୁ, ଆମେ କିଛି ଗଛପତ୍ର ବି ଲଗାଇ ପାରିବୁ, ଯେଉଁଟାକି ବର୍ତ୍ତମାନ ସମ୍ଭବ ହେଉନି।
ଯାହା ସାର୍ କହୁଥିଲେ କି ପଟ୍ଟା ନଥିବା ଯୋଗୁଁ ଏଠି ବାଉଣ୍ଡ୍ରି ୱାଲ୍ ହେଇପାରୁନଥିଲା, ଯଦି ଆମେ କହିବା ଛାତ୍ରଛାତ୍ରୀଙ୍କର ମାନେ ବି ଏକ ପ୍ରକାର ଅସୁରକ୍ଷିତ ମନେ ମନେ କରୁଥିଲେ। ଏବେ ସ୍ଥାୟୀ ପଟ୍ଟା ହେବା ଯୋଗୁଁ ବାଉଣ୍ଡ୍ରି ୱାଲ୍ କରାଯାଇପାରିବ ଆଉ ଯେଉଁ ଅନୁପ୍ରବେଶ ଯେଉଁ କରୁଛନ୍ତି ବା ଯେଉଁ ଲୋକ, କିଛି ଲୋକ ଯେଉଁ ଜବରଦଖଲ କରି ଯେଉଁ ଘର ନିର୍ମାଣ କରୁଛନ୍ତି, ତାକୁ ମଧ୍ୟ ରୋକାଯାଇପାରିବ। ଯଦି ମୋଟାମୋଟି କହିବା ତ ଏ କଲେଜ ପାଇଁ ଏହା ଏକ ମାନେ ଦିଗନ୍ତ ପଦକ୍ଷେପ ରହିବ। ଆଗାମୀ ଦିନରେ ଏ କଲେଜ ଆହୁରି ଉଚ୍ଚକୁ ଯିବ ବୋଲି ଆମେ ଆଶା କରୁଛୁ। କେସିଙ୍ଗାରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।